ହାଇ, ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. A vlog ହେଉଛି ମୋର ସ୍କିନ୍ କେୟାର୍ ଉପରେ, I mean night skin care ମୁଁ ଆଜି କରିବି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ନାଇଟ୍ ସ୍କିନ୍ କେୟାର୍ କରିବି ଆଉ ମୁଁ ଭାବିଲି ଟିକେ ଭ୍ଲଗ୍ରେ ମୋର ସାଙ୍ଗମାନଙ୍କୁ ବି ସେୟାର କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି କ'ଣ ମଇଶ୍ଚରାଇଜର୍ ଲଗାଉଛି, ମୁଁ କ'ଣ ସିରମ୍ ଲଗାଉଛି, ମୁଁ ଆଜି ଆପଣ ସମସ୍ତଙ୍କ ସାଙ୍ଗେ ସେୟାର କରିବି। ଫେସ୍ ୱାଶ୍ ଆଣ୍ଡ ମାସ୍କ ସବୁ ସବୁ, ଆଉ ମୁଁ କ'ଣ ୟୁଜ୍ କରେ, ହୋମ୍ ମେଡ଼୍ କ'ଣ ୟୁଜ୍ କରେ, ମୁଁ ସବୁ ଆପଣଙ୍କୁ ସେୟାର କରିବି। ତ ତା'ର ପ୍ରୋବ୍ଲେମ୍ର ସଲ୍ୟୁସନ୍, ଯାହାର ଯେଉଁ ପ୍ରୋବ୍ଲେମ୍ ହେବ ମୋତେ କମେଣ୍ଟ ଜଣାଇଦେବେ, ମୁଁ ତା'ର ସଲ୍ୟୁସନ୍ ବି ସବୁ କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ସ୍କିନ୍ କେୟାରର ଆମର ଫାଷ୍ଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍। ଫେସ୍ ୱାଶ୍ ନ କଲେ ଆପଣ ଦିନସାରାର ଯେଉଁ ଡଷ୍ଟ, ଯେଉଁ ମଇଳା ସବୁ ସ୍କିନ୍ରେ ଥିବ, ସେଇଟା କ୍ଲିଅର୍ ହେବନି। ଆଉ ଏବେ ଯେଉଁ ଆମେ ସବୁ ପ୍ରଡ଼କ୍ଟ ୟୁଜ୍ କରିବା, ସେଟାର କିଛି ଲାଭ ନାହିଁ। ତ ମୁଁ ପର୍ଟିକୁଲାର ଏଇ ମଇଶ୍ଚରାଇଜ୍, ସରି, ଏଇ ଫେସ୍ ୱାଶ୍ଟା ୟୁଜ୍ କରେ, କାରଣ ଏଇ ଫେସ୍ ୱାଶ୍ ମୋ ସ୍କିନ୍କୁ ବହୁତ ଭଲ ରେଜଲ୍ଟ ଦିଏ। ଏଇଟା ମୁଁ 2-3 ବର୍ଷ ହେଲାଣି ୟୁଜ୍ କରୁଛି। ତ ଆପଣଙ୍କୁ ଯଦି ଲିଙ୍କ୍ ଦରକାର, ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତ ଚାଲନ୍ତୁ, ମୁଁ ଫେସ୍ ୱାଶ୍ କରିକି ଆସୁଛି, ତ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଫେସ୍ ୱାଶ୍ କରିକି ଚାଲି ଆସିଛି। ଏବେ ମୁଁ ଆପ୍ଲାଏ କରିବି କିଛି ଗୋଟେ ମାସ୍କ, କାରଣ ମୁଁ ବହୁତ ଦିନ ହେଲାଣି ମାସ୍କ ଲଗେଇନି। ଆଉ ସେ ମାସ୍କଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସେଇଟା ଆପଣ ମୁହଁରେ ଯେତେବେଳେ ଆକ୍ନେ ଥିବ କି ଆପଣଙ୍କ ମୁହଁରେ ବହୁତ ଅଏଲ୍ ଥିବ, ତ ସେଇଟା ଆପଣ ୟୁଜ୍ କରିପାରିବେ। ନହେଲେ ଆପଣ ହଳଦୀ, ବେସନ, ଦହି ସେସବୁ ବି ୟୁଜ୍ କରିପାରିବେ। ଯେହେତୁ ମୋତେ ଥଣ୍ଡା ହେଇଛି, ତ ମୁଁ ବାସ୍ ସେଇଟା ହିଁ ଆପ୍ଲାଏ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆପ୍ଲାଏ କରୁଛି ମୋର ମାସ୍କରେ।
ତ ମୁଁ ଏଥିରେ ଟିକେ ମୁଲତାନି ମାଟି, ହଳଦୀ ଆଉ କ୍ଷୀର ନେଇଯାଇଛି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଆପଣ ଗୋଲାପ ଜଳ ବି ନେଇପାରିବେ। ଯେହେତୁ ମୋ ପାଖରେ ନଥିଲା, ତ ମୁଁ କ୍ଷୀର ପକେଇକିରି ଆପ୍ଲାଏ କରିଦେଲି। ଆପଣଙ୍କ ପାଖରେ ଯଦି ଗୋଲାପ ଜଳ ଥିବ।
ତ ମୁଁ ଏବେ ଲଗେଇ ଦେଇଛି ମୋର ମାସ୍କ। ଚାଲନ୍ତୁ ଆମେ ଟିକେ କଥା ହେଇଯିବା ଯେ ଆମେ ନାଇଟ୍ ସ୍କିନ୍ କେୟାର୍ କାହିଁ କରିବା। ଦେଖନ୍ତୁ, ସପ୍ତାହକୁ ନିହାତି 2 ଦିନ, ହଁ, 2 ଦିନ ଆପଣ ଯେମିତି ହେଲେ ବି କୌଣସି ଘରୋଇ ମାସ୍କ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଦି ରହିବ ଆଉ ଆକ୍ନେ ଫ୍ରି ରହିବ। ତ ଆଉ ନାଇଟ୍ କେୟାର ସ୍କିନ୍ କେୟାର ଏଇଥିପାଇଁ କରିବ ଯେ, ଦେଖନ୍ତୁ, ସକାଳେ କେତେ ଜଣଙ୍କର ସ୍କୁଲ ଅଛି, କେତେ ଜଣଙ୍କର ଅଫିସ୍ ଅଛି, କେତେ ଜଣଙ୍କ କଲେଜ ଅଛି। ତ ସେ ବିଜି ଥିବାବେଳେ ସେ ସ୍କିନ୍ କେୟାର ଡେରେ କରିପାରନ୍ତି ନାହିଁ। ତ ରାତିରେ ତାଙ୍କ ପାଇଁ ବେଷ୍ଟ ହେବ। ତ ରାତିରେ ସେ କିଛି ବି ନାଇଟ୍ କେୟାର କରିଦେଇକରି ସେ ରହିପାରିବେ, କାରଣ ରାତିରେ ବାହାରକୁ ବି ଯିବାକୁ ପଡ଼ିବନି, ଯାହାଫଳରେ ସନ୍ ଟ୍ୟାନିଂଟା ବି ବେଶୀ ହେବନି। ତ ସେଇଥିପାଇଁ ନାଇଟ୍ କେୟାର କରାଯାଏ, ବୁଝିପାରିଲେ? ଆଉ ଏବେ କଥା ହେବା ଯେଉଁମାନଙ୍କର ଆକ୍ନେ ଅଛି ଆଉ ଆକ୍ନେର ସ୍ପଟ୍ ରହିଯାଉଛି, ସେମାନଙ୍କ ପାଇଁ ବେଷ୍ଟ ହେଉଛି, ମୁଁ ତ କହିବି, ଯେଉଁ ଡାଲଚିନି ଗୁଣ୍ଡ ଆଉ ହନି। ସେଇଟା ବି ଯଦି ଆପଣ ନ କରିପାରନ୍ତି, ତାହେଲେ କଫି ମାସ୍କଟା ବେଷ୍ଟ। କଫି ସ୍କିନ୍ ପାଇଁ ବି ବହୁତ ଭଲ। ଆପଣ ଆକ୍ନେ ନ ହେଇକରି ମାନେ ଗ୍ଲୋଇଂ ପାଇଁ ବି ଆପଣ କରିପାରିବେ। ସେଇଟା best remedy. Coffee, honey, coffee, କ୍ଷୀର ତ ଆପଣ କରିପାରିବେ। ସେଇଟା ବହୁତ ବଢ଼ିଆ ରେମିଡ଼ି, ଆପଣ ମୁହଁକୁ ପୁରା ଗ୍ଲୋଇଂ କରିଦେବ। ଆଉ ସନ୍ ଟ୍ୟାନିଂ ପାଇଁ ମୋ ପାଖରେ କିଛି ନାହିଁ, କାରଣ ମୋର ବି ବହୁତ ସନ୍ ଟ୍ୟାନିଂ ପଡ଼ିଯାଇଥିଲା। ତ ମୁଁ ତା'ର କିଛି ରେମିଡ଼ି ଏଯାଏଁ ପାଇନି। ହଁ, ଅଛି ଅଛି, ବେସନ, ହଳଦୀ ଆଉ ବିଟ୍କୁ କଦୁକସ କରିକି ତା'ର ରସ ଆଉ ବେସନ ଆଉ ହଳଦୀ, ଏଇଟା ବି ବେଷ୍ଟ ସନ୍ ଟ୍ୟାନିଂ ପାଇଁ। ଥରେ ଆପ୍ଲାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇଦେବେ ଆପଣଙ୍କୁ କେମିତି ଲାଗିଲା।
ତ ମୋ ମାସ୍କ ଏବେ ଶୁଖି ଆସିଲାଣି, ମୁଁ ଯାଉଛି ୟାକୁ ୱାଶ୍ କରିବି ଆଉ ୱାଶ୍ କଲା ପରେ ତା ପରବର୍ତ୍ତୀ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଗାଇସ୍, ମୁଁ ଫେସ୍ଟା ଧୋଇକି ଚାଲି ଆସିଛି ଆଉ ଆପଣମାନେ ଦେଖୁଥିବେ କେତେ ଗ୍ଲୋ କରୁଛି। ତ ତାପରେ ଆମେ ଆପ୍ଲାଏ କରିବା this sheet mask. ମୋ ପାଖରେ ଥିଲା କେବେଠୁ, ମୁଁ ଭାବିଲି ଆଜି ଆପ୍ଲାଏ କରିଦେବା। ଏଇଟା ଫିଟିଲେ ସିନା ଆପ୍ଲାଏ କରିବି guys. Oh my God. Actually sheet mask ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି, କାରଣ ଏଇଟା ମୁଁ କେବେ ୟୁଜ୍ କରିନି।
ମାଇ ଗଡ୍! ବେଶୀ ଟାଣିନି, ଗଳି ପଡ଼ିବ। ଦେଖନ୍ତୁ, ମୁଁ କିଛି ପାଉନି। ଗାଇସ୍, ମୁଁ ଭୂତ ହେଇଗଲି। ମୋତେ କାମ ମାତ୍ର 15 ମିନିଟ୍ ଛାଡ଼ିବ। ଏବେ ହେଇଛି 7ଟା, ସରି, 9:35। 9:45 ବେଳକୁ କାଢ଼ିବା। ଟିକେ ନାଚିଦେବା ତା ଭିତରେ। ତୁ ଯା ଯା ମଇନା, ଫେରିକି ଆନା। ଆପଣ ବେକରେ ବି ତା ସିରମ୍ ଯାକ ଆପ୍ଲାଏ କରିପାରିବେ। It's very good to skin glow. ଏଇଟା ମୁଁ ଆକ୍ଚୁଆଲି ଆଣିଥିଲି ମୋ ମାମୁଁଙ୍କ ପୁଅର ବ୍ରତଘରରେ। ସେତେବେଳଠୁ ଥୁଆ ହେଇଛି, ମୁଁ ଆଜି ଆପ୍ଲାଏ କରୁଛି। ମାନେ ମୁଁ ଏତେ ବଡ଼ ପାଗଳ। ତୁ ଯା ଯା ମଇନା ଆଉ ଫେର। ମୋତେ କେହି ଭୂତ ଭାବିକିରି ଆଉ ମୋ ଆକାଉଣ୍ଟକୁ ବ୍ଲକ୍ କରିଦେବେନି। ମୁଁ ମଣିଷ। It's to time to remove. ତ ଚାଲନ୍ତୁ ରିମୁଭ୍ କରିବା। ଓ ଗଡ୍! ଆପଣ 2 ମିନିଟ୍ ଆକୁ ଏ ମାସ୍କ ଲଗେଇକିରି 2 ମିନିଟ୍ ଆପଣ ଆକୁ ମସାଜ କରିବେ ଏମିତି ସର୍କୁଲାର ମୋସନ୍, ଯାହାଫଳରେ ଯେଉଁ ସିରମ୍ ଯାକ ସବୁ ଭିତରକୁ, ସ୍କିନ୍ ଭିତରକୁ ଯିବ, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ଏଇଟା ଆପଣ ପୁଅ ପିଲାମାନେ ବା ଝିଅ ପିଲାମାନେ ସଭିଏଁ କରିପାରିବେ, ବୁଝିପାରିଲେ? ଏଇଟା କେବଳ ଝିଅ ପିଲାମାନଙ୍କ ନାହିଁ, ପୁଅ ପିଲାମାନଙ୍କ ପାଇଁ ବି ଏସବୁ। ଆମ ସ୍କିନ୍ କେୟାର ଏବେ ଲାଷ୍ଟ ପ୍ରୋସେସ୍। ତ ମୁଁ ଆପ୍ଲାଏ କରିବି ଡକ୍ଟର ସିଥର ଏଇ ମଇଶ୍ଚରାଇଜରଟା, ଯେଉଁଟାକି ମୋର ବହୁତ ଫେଭରେଟ୍। ଆପଣ ଚାହିଁଲେ ଆପଣଙ୍କ ସ୍କିନ୍କୁ ଯେଉଁଟା ମ୍ୟାଚ୍ କରୁଛି, ଆପଣ ସେଇଟା କରିପାରିବେ, କିନ୍ତୁ ମୋ ସ୍କିନ୍କୁ ଏଇଟା ମ୍ୟାଚ୍ କରୁଛି, ସୋ ମୁଁ ଏଇଟା ଆପ୍ଲାଏ କରିବି। Last apply my କୁନି ସା lip balm. ସରିଲା ମୋ ସ୍କିନ୍ କେୟାର। ତ ଗାଇସ୍, ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା, ମୋ ସ୍କିନ୍ କେୟାରର ରୁଟିନ୍ଟା କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ଆଉ ଆପଣମାନେ ବି ଏଇଟା ଥରେ ଥରେ ଆପ୍ଲାଏ କରନ୍ତୁ ଆଉ ମୋତେ ତା'ର କମେଣ୍ଟ, ଅନେଷ୍ଟ କମେଣ୍ଟଟା ଦିଅନ୍ତୁ। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟାଟା, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା କରନ୍ତୁ, ଜଲ୍ଦି ଜଲ୍ଦି 5K କରିଦିଅନ୍ତୁ। Love you all, tata.